Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଅତି ସୁନ୍ଦର ଭାବେ କିଛି ରୂଢ଼ିର ଅର୍ଥ ଏବଂ ବ୍ୟବହାର ଦେଖିବା। ତ ଯଦି ପିଲାମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥାଅ, ତେବେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ନୂଆ ନୂଆ ଭାବେ କରାଯାଉଥିବା, ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ତୁମେ ନୋଟିଫିକେସନ୍ ପାଇପାରିବ ଆଉ ଜାଣି ମଧ୍ୟ ପାରିବ। ଆଚ୍ଛା, ଆଜିର ଏହି ଭିଡ଼ିଓରେ ଆମେ କିଛି ନୂଆ ନୂଆ ରୂଢ଼ି ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ତ ପ୍ରଥମ ରୂଢ଼ିଟି କ'ଣ ନା, ପ୍ରଥମ ରୂଢ଼ିଟି ହେଲା କୂପମଣ୍ଡୁକ। କୂପମଣ୍ଡୁକ ଅର୍ଥ କୂଅ ଭିତରେ ଥିବା ବେଙ୍ଗ। ଆର ଅର୍ଥଟି କ'ଣ ହେଲା ନା, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ବୁଝିପାରିଲ? ଯିଏ ଅଳ୍ପ ଗୋଟେ ସଂକୁଚିତ ପରିବେଶରେ ବଢ଼ିଥାଏ, ନିଶ୍ଚିତ ରୂପେ କ'ଣ ସେ ଲୋକଟି ନା ତା ପରିବେଶ କେବଳ ସେତିକିରେ ସେ ଅଛି ବୋଲି ଭାବିଥାଏ, ମାନେ ସେତିକି ସୀମା ମଧ୍ୟରେ ତାର ଜୀବନଟା ଅଛି ବୋଲି ଭାବିଥାଏ, କିନ୍ତୁ ତା ବାହାର ଦୁନିଆରେ କ'ଣ ପଡ଼ିଛି, କ'ଣ ଅଛି, ସେ ବିଷୟରେ ତାର କୌଣସି ଜ୍ଞାନ ନଥାଏ। ତାର ବାକ୍ୟ ଗଠନ ଗୋଟେ ଆମେ କରିବା। ବାକ୍ୟ ଗଠନଟି କ'ଣ ନା, ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶ ଖବର ପଚାର ନାହିଁ। ପରବର୍ତ୍ତୀ ଆସିଲା ଖତ ଗଦାରେ ପଦ୍ମ। ଆର ଅର୍ଥ ହେଉଛି ପ୍ରତିକୂଳ ପରିବେଶ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଅର୍ଥ ପଦ୍ମ ଭଳିଆ ଆକର୍ଷଣୀୟ ବସ୍ତୁ ମଧ୍ୟ ଖତ ଗଦାରେ ଫୁଟିଛି। ଅର୍ଥ ଏଇଟା ଆର ମିନିଂ ହେଉଛି ବା ଅର୍ଥ ହେଉଛି ଅସମ୍ଭବ ପରିସ୍ଥିତିରେ ସମ୍ଭବ ବସ୍ତୁଟିଏ ସୃଷ୍ଟି ହେବା, ପ୍ରତିକୂଳ ପରିବେଶରେ ବା ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ହେବା। ଜଣଙ୍କର ଅନେକ ଅଭାବ ଅସୁବିଧା ଅଛି, ସେଇ ଭିତରୁ ସିଏ ବାହାର ବହୁତ ବଡ଼ ମଣିଷଟିଏ ହେଇ ଛିଡ଼ା ହେଇପାରିଲା, ତ ତେବେ ତାକୁ ଆମେ କହିବା ଖତ ଗଦାରେ ପଦ୍ମ ସଦୃଶ ବୋଲି କହିବା। ଆକୁ ବ୍ୟବହାର କରି ଗୋଟିଏ ବାକ୍ୟ ରଚନା କରିବା। ବାକ୍ୟଟି କ'ଣ ନା, ରେଢ଼ାଖୋଲର କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବି କବି ଭୀମ ହୋଇଥିଲେ ଖତଗଦାରେ ପଦ୍ମ ସଦୃଶ। ପରବର୍ତ୍ତୀ ରୂଢ଼ିକୁ ଯିବା, ଗୋଟିଏ ଚାଉଳରେ ଗଢ଼ା। ଆର ଅର୍ଥ ହେଲା ଅତି ସୁନ୍ଦର। କ'ଣ ରୂଢ଼ିର ଅର୍ଥ? ଅତି ସୁନ୍ଦର। ଆକୁ ନେଇ ଗୋଟେ ବାକ୍ୟ ରଚନା କରିବା। ପିଲାଟିର ରୂପ ବାହୁନିବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା। ନେକ୍ସଟ ପରବର୍ତ୍ତୀ ରୂଢ଼ିକୁ ଆମେ ଯିବା। ପରବର୍ତ୍ତୀ ରୂଢ଼ିଟି କ'ଣ ନା ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆର ଅର୍ଥ ହେଉଛି ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା ହୋଇଥିବା ବ୍ୟକ୍ତି। ଆକୁ ନେଇ ବାକ୍ୟ ରଚନା କରିବା। ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼ିଥାଏ। ପରବର୍ତ୍ତୀ ଆସିଲା ଗୋବର ଗଣେଶ। ଗୋବର ଗଣେଶ ଅର୍ଥ କ'ଣ ନା ଅତି ନିର୍ବୋଧ ବା ମୂର୍ଖ। ବାକ୍ୟଟି ରଚନା କରିବା। କ'ଣ ସେ ବାକ୍ୟ? ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି ବୋଲି ସେ କହୁଛି। ନେକ୍ସଟ ଦେଖିବା କ'ଣ ନା ପରବର୍ତ୍ତୀ ରୂଢ଼ିଟି ହେଲା ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର କ'ଣ ନା, ଢିଙ୍କିର ଅର୍ଥ ଆମେ ସେଇଥିରେ ଧାନକୁ କୁଟିବା ପାଇଁ ବ୍ୟବହାର କରିଥାଉ। ଘରେ ପଡ଼ିଥିବା ଯଦି ଢିଙ୍କିଟି କୁମ୍ଭୀର ହେବ, ନିଶ୍ଚିତ ରୂପେ ସେଇ ଜିନିଷଟି ବା ସେହି ବସ୍ତୁଟି କ'ଣ ସମସ୍ତ ପରିବାର ବର୍ଗଙ୍କ ପାଇଁ ଘାତକ ସାଜିବ। ତେଣୁ ଏହି ରୂଢ଼ିର ଅର୍ଥଟି କ'ଣ ନା ନିଜ ଲୋକ ଶତ୍ରୁ ହେବା। ନିଜ ଲୋକ ଶତ୍ରୁ ହେବା। ଆର ବାକ୍ୟ ଗଠନ ଗୋଟେ କରାହେଇଛି, ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ ବୋଲି କହିଛି। ନେକ୍ସଟ ଦେଖିବା ପରବର୍ତ୍ତୀ ରୂଢ଼ିଟି କ'ଣ। ପରବର୍ତ୍ତୀ ରୂଢ଼ିଟି ହେଲା ଘର ବୁଡ଼ି ପାଣି ଆଣ୍ଠୁଏ। ଆର ଅର୍ଥ ହେଲା ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ ଆସିବା। ଆକୁ ନେଇ ଗୋଟିଏ ବାକ୍ୟ ଗଠନ ଆମେ କରିବା। କ'ଣ ସେ ବାକ୍ୟ? ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କର ରାଜକୀୟ ଅୟସ କମୁନି। ମାନେ ଅବସ୍ଥା ଅସମ୍ଭାଳ ହେଲା ପରେ ମଧ୍ୟ ନେତାମାନଙ୍କର ମନରେ ସେ ପ୍ରକାର ଚେତନା ପଶୁନି ବୋଲି ସେ କହୁଛି। ପରବର୍ତ୍ତୀ ଆସିଲା ଘୋଷା ବଳଦ। ଘୋଷା ବଳଦ ଶବ୍ଦର ଅର୍ଥ କ'ଣ? କିଛି ନ ବୁଝି ମୁଖସ୍ଥ କରିବା। ନ ବୁଝି ନ ସୁଝି ଘୋଷି ଦେବାକୁ ଘୋଷା ବଳଦ ବୋଲି କୁହାଯାଏ। ଘୋଷା ବଳଦ ହୋଇ ଲାଭ କ'ଣ? ପାଠ ଟିକିଏ ବୁଝିବାକୁ ଚେଷ୍ଟା କର ବୋଲି କହୁଛି, ଗୋଟିଏ ଉପଦେଶ। ପରବର୍ତ୍ତୀ ଆସିବା ଛୁଞ୍ଚି ମାରି ପରୀକ୍ଷା ବା ପରଖ। ଆର ଅର୍ଥ ହେଲା କ'ଣ ନା ତନ୍ନ ତନ୍ନ କରି ଦେଖିବା, ଟିକିନିଖି କରି ଦେଖିବା। ସବୁ କଥାରେ ଏମିତି ଛୁଞ୍ଚି ମାରି ପରୀକ୍ଷା କଲେ ଚଳିବନି।
ଇଏ ହେଉଛି ଆର ଗୋଟେ ବାକ୍ୟ ଗଠନ। ପରବର୍ତ୍ତୀ ଆସିଲା କ'ଣ ନା ଛକା ପଞ୍ଝା। ଛକା ପଞ୍ଝା, ଉଭୟ ପକ୍ଷର ସତର୍କ ଭାବ। ଉଭୟ ପକ୍ଷର ସତର୍କ ଭାବ ହେଉଛି ଛକା ପଞ୍ଝା। ଆକୁ ନେଇ ଗୋଟେ ବାକ୍ୟ ରଚନା କରିବା। କ'ଣ ସେ ବାକ୍ୟ ନା ବାକ୍ୟଟି ହେଲା, ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଚୋର ମଧ୍ୟରେ ଛକା ପଞ୍ଝା ଚାଲିଥିଲା। ପରବର୍ତ୍ତୀ ଶବ୍ଦଟି ଦେଖିବା, ଜପାମାଳି। ଆର ଅର୍ଥ ହେଲା କ'ଣ ନା ଅତି ପ୍ରିୟ। ଆକୁ ନେଇ ଗୋଟେ ବାକ୍ୟ ରଚନା କରିବା, ନାତିଟି ଅଜାଇଙ୍କର ଜପାମାଳି ହୋଇଛି, ମାନେ ଅତି ପ୍ରିୟ ହେଇପାରିଛି। କିଏ ନା ନାତିଟି କ'ଣ ହେଇପାରିଛି? ଅଜାଙ୍କର ଅତି ପ୍ରିୟ ହେଇପାରିଛି। ପରବର୍ତ୍ତୀ ଦେଖିବା ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛାର ଅର୍ଥ କ'ଣ ନା ଆପ୍ରାଣ ଉଦ୍ୟମ। ଭାରତୀୟ ହକି ଦଳ ଆନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛି। ପରବର୍ତ୍ତୀ ରୂଢ଼ିଟି ଦେଖିବା, ଜୋକ ମୁହଁରେ ଲୁଣ। ଅର୍ଥ ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ପୋଲିସ ଆସିଯିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଲା। ଅର୍ଥ ତାର ଅହଙ୍କାର ଭାଙ୍ଗିଗଲା ବୋଲି ସେ କହୁଛି। ପରବର୍ତ୍ତୀ ରୂଢ଼ିକୁ ଯିବା। ଆଚ୍ଛା, ପରବର୍ତ୍ତୀ ରୂଢ଼ିଟି କ'ଣ? ପରବର୍ତ୍ତୀ ରୂଢ଼ିଟି ହେଲା ଝାଳ ବୁହା ଧନ ବା କଷ୍ଟ ଅର୍ଜିତ ଧନ। ଆକୁ ଆମେ ବାକ୍ୟ ଗଠନ ଗୋଟେ କରିବା ଯେ ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦେଇଥାଏ। ଅର୍ଥ ଯେଉଁ ଧନକୁ ବା ଯେଉଁ ସମ୍ପତ୍ତିକୁ ଆମେ ପ୍ରକୃତ ପରିଶ୍ରମ କରି ଅର୍ଜନ କରିବା, ତାର ମୂଲ୍ୟ ଦୀର୍ଘସ୍ଥାୟୀ ହୋଇଥାଏ ଏବଂ ସେହି ସମ୍ପତ୍ତିକୁ ବ୍ୟବହାର କରି ବା ଭୋଗ କରି ଆମେ ଅତ୍ୟନ୍ତ ଶାନ୍ତି ପାଇଥାଉ। ପରବର୍ତ୍ତୀ ରୂଢ଼ିଟି ହେଲା ଝିମିଟି ଖେଳରୁ ମହାଭାରତ। ଅର୍ଥାତ୍ ସାମାନ୍ୟ ଅଘଟଣରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା। ଆକୁ ମଧ୍ୟ ଆମେ ଦୈନନ୍ଦିନ ଜୀବନରେ ବହୁତ ଥର ବ୍ୟବହାର କରିଥାଉ। ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ ବୋଲି ସେ କହୁଛି। ନା ବେଳେବେଳେ ଛୋଟ ପିଲାମାନେ ପରସ୍ପର ମଧ୍ୟରେ କଳି କରି ଏମିତି ପରିସ୍ଥିତି ସୃଷ୍ଟି କରନ୍ତି, ସେ ଦୁଇ ପରିବାର ମଧ୍ୟରେ ଅତ୍ୟନ୍ତ ତିକ୍ତ ସମ୍ପର୍କ ସୃଷ୍ଟି ହୋଇଥାଏ। ତାହାକୁ କୁହାଯାଏ ଝିମିଟି ଖେଳରୁ ମହାଭାରତ। ତା ପରବର୍ତ୍ତୀ ରୂଢ଼ିଟି ପଢ଼ିବା, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଅର୍ଥାତ୍ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ହୋଇଥାଏ। ଆକୁ ନେଇ ବାକ୍ୟ ରଚନା କ'ଣ କରିବା ନା ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତୋତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା ବୋଲି ସେ କହିଲା। ଢୋଲ ଭିତରେ ମୂଷା। ଅର୍ଥ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବାକୁ କୁହାହେଉଛି ଢୋଲ ଭିତରେ ମୂଷା ବୋଲି। ତୁ କ'ଣ ଗୋପନ କରୁଛୁ, ତୋ ପୁଅ ପରା ଢୋଲ ଭିତରେ ମୂଷା। ବଢ଼ିଆ ବାକ୍ୟଟିଏ ଦେଇଛି, ତୋ ପୁଅ ପରା ଢୋଲ ଭିତରେ ମୂଷା। ଏହାପରେ ଦେଖିବା କ'ଣ ପରବର୍ତ୍ତୀ। ଆଚ୍ଛା, ପରବର୍ତ୍ତୀ ରୂଢ଼ିଟି କ'ଣ ଦେଖିବା ନା ତେଲିଆ ମୁଣ୍ଡରେ ତେଲ। କ'ଣ ନା ତେଲିଆ ମୁଣ୍ଡରେ ତେଲ। ଅର୍ଥାତ୍ ଯେଉଁ ଲୋକ ପାଖରେ ଧନ ସମ୍ପତ୍ତି ଅଛି, ତା ପାଖକୁ ଆହୁରି ଧନ ସମ୍ପତ୍ତି ଆସିବା କୁ ଆମେ କ'ଣ କହିବା? ତେଲିଆ ମୁଣ୍ଡରେ ତେଲ ବୋଲି କହିବା। ଆର ଅର୍ଥ ଅତି ସୁନ୍ଦର ଭାବେ ସେ ଦେଇଛି। କ'ଣ ଦେଇଛି ନା ଥିଲା ବାଲାକୁ ଅଧିକ ସାହାଯ୍ୟ ମିଳିବାକୁ କୁହାହେଉଛି ତେଲିଆ ମୁଣ୍ଡରେ ତେଲ। ଏ ସମାଜରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଗରିବ ଅବସ୍ଥା ତଳକୁ ତଳକୁ ଯାଉଛି। ଯେଉଁ ଲୋକମାନେ ଧନୀ ତାଙ୍କୁ ହିଁ ବହୁତ ସହାୟତା ମିଳୁଛି। ଯେଉଁ ଲୋକମାନେ ଗରିବ ବା ଦରିଦ୍ର ଅବସ୍ଥାରେ ଅଛନ୍ତି, ତାଙ୍କେ ସେଇଭଳି ଅଛନ୍ତି, ତାଙ୍କର ଅବସ୍ଥା ଉପରକୁ ଯିବାଟା ଆଦୌ ସମ୍ଭବପର ହେଇପାରୁନାହିଁ। ଏହାକୁ କହିବା ଆମେ ତେଲିଆ ମୁଣ୍ଡରେ ତେଲ ବୋଲି। ପରବର୍ତ୍ତୀ ରୂଢ଼ିକୁ ଯିବା, ଦେହ ଲଗା। ଆର ଅର୍ଥ ହେଲା ଅତି ବିଶ୍ୱାସୀ। ଆକୁ ନେଇ ବାକ୍ୟଟିଏ ରଚନା କରିବା। କ'ଣ ସେ ବାକ୍ୟ? ବାକ୍ୟଟି ହେଲା ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହଲଗା ବନ୍ଧୁ। ଅର୍ଥ ଦୟାନିଧି ଦୀନବନ୍ଧୁ ବାବୁଙ୍କର ଅତି ବିଶ୍ୱାସୀ ଅଟେ। ନେକ୍ସଟ ଦେଖିବା ପରବର୍ତ୍ତୀ ରୂଢ଼ିଟି, ଯାହାକୁ ଆମେ ବହୁତ ଥର ବ୍ୟବହାର କରିଥାଉ। ସେଇ ରୂଢ଼ିଟି ହେଲା ନଈ ନ ଦେଖୁଣୁ ଲଙ୍ଗଳା। ଅର୍ଥାତ୍ ବିପଦ ନ ଆସୁଣୁ ଛାନିଆ ହେବା। ବିପଦ ନ ଆସୁଣୁ ବିପଦ ବିଷୟରେ ଚିନ୍ତା କରି କରି ଛାନିଆ ହେବା, ଅଧୈର୍ଯ୍ୟ ହେବାକୁ ନଈ ନ ଦେଖୁଣୁ ଲଙ୍ଗଳା ବୋଲି କୁହାଯାଏ।
ଆକୁ ନେଇ ଗୋଟେ ବାକ୍ୟ ରଚନା କରାଯାଇଛି। କ'ଣ ସେ ବାକ୍ୟଟା? ନଈ ନ ଦେଖୁଣୁ ଲଙ୍ଗଳା ହେଲେ ବିପଦକୁ ସାମ୍ନା କରିବା ଦୁଃସାଧ୍ୟ ହେବ। ଏଣୁ ସମସ୍ତେ ମନେ ରଖିବା, ବିପଦ ଆମ ପାଖକୁ ନ ଆସିବା ପର୍ଯ୍ୟନ୍ତ ଆମେ ଆଦୌ ଅଧୈର୍ଯ୍ୟ ହେବା ନାହିଁ। ପରବର୍ତ୍ତୀ ଦେଖିବା ରୂଢ଼ିଟି। ପରବର୍ତ୍ତୀ ରୂଢ଼ିଟି ହେଲା ନଛୋଡ଼ ବନ୍ଧା। ଆର ଅର୍ଥ ହେଉଛି ଏକ ଜିଦିଆ, ମାନେ ସମ୍ପୂର୍ଣ୍ଣ ଜିଦ୍ କରି ବସିବାକୁ ନଛୋଡ଼ ବନ୍ଧା ବୋଲି କୁହାଯାଏ। ଏହାର ଅର୍ଥଟି ହେଲା ତାଙ୍କର ନଛୋଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା କ'ଣ ହେଲା ନା ଉଜୁଡ଼ି ଗଲା ବୋଲି ସେ କହୁଛି। ପରବର୍ତ୍ତୀ ରୂଢ଼ିକୁ ଯିବା। ପରବର୍ତ୍ତୀ ରୂଢ଼ିଟି କ'ଣ ନା ନାଟର ଗୋବର୍ଦ୍ଧନ। ଆକୁ ବି ଆମେ ବହୁତ ଥର ବ୍ୟବହାର କରିଥାଉ ଘରେ ଘରେ ବା ସମାଜରେ। ଆମେ କଥା ଭାଷା ହେବା ସମୟରେ ଏହି ରୂଢ଼ିର ବହୁତ ପ୍ରୟୋଗ ଦେଖାଦେଇଥାଏ। ନାଟର ଗୋବର୍ଦ୍ଧନ ଶବ୍ଦର ଅର୍ଥ କ'ଣ ନା ଅନର୍ଥର ମୂଳ, ମାନେ ସବୁ ଗଣ୍ଡଗୋଳ କରିବା, ଭୁଲ କାମ କରିବା, ଅସାଧୁ କାମ କରିବାର ମୂଳ ହେଉଛି ମୂଳ ବ୍ୟକ୍ତିକୁ ବା ମୂଳ ବସ୍ତୁକୁ ଆମେ ଅନର୍ଥର ମୂଳ ବୋଲି କହିପାରିବା ବା ନାଟର ଗୋବର୍ଦ୍ଧନ ବୋଲି ମଧ୍ୟ କହିପାରିବା। ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ ଅଟନ୍ତି। କ'ଣ ବାକ୍ୟଟି କହିଲା ପିଲାମାନେ? ନା ଗାଁ ସରପଞ୍ଚ ଆଉ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ ଅଟନ୍ତି ବୋଲି ସେ କହୁଛି। ପରବର୍ତ୍ତୀ ରୂଢ଼ିକୁ ଆମେ ଯିବା। ପରବର୍ତ୍ତୀ ରୂଢ଼ିଟି ଦେଇଛି କ'ଣ ନା ଫାଙ୍କା ଆୱାଜ। ଫାଙ୍କା ଆୱାଜର ଶବ୍ଦର ଅର୍ଥ କ'ଣ ବା ରୂଢ଼ିର ଅର୍ଥ କ'ଣ ନା ବୃଥା ଧମକ। କ'ଣ ନା ବୃଥା ଧମକ। ତୁମର ଫାଙ୍କା ଆୱାଜରେ ଡରିଯିବା ଲୋକ ମୁଁ ନୁହେଁ ବୋଲି ସେ କହୁଛି, ଯେ ତୁମର ଫାଙ୍କା ଆୱାଜରେ ମୁଁ କେବେ ବି ଡରିବା ଲୋକ ନୁହଁ, ଅର୍ଥାତ୍ ତୁମ ବୃଥା ଧମକରେ ମୁଁ କେବେ ବି ଡରିବି ନାହିଁ। ତାପରେ ଆସିଲା ଫଟା କପାଳ। ଫଟା କପାଳ ଶବ୍ଦର ଅର୍ଥ କ'ଣ ନା ମନ୍ଦ ଭାଗ୍ୟ। ମନ୍ଦ ଭାଗ୍ୟ ମାନେ କ'ଣ? ସେ କହୁଛି ଯେ ମୋର ତ ଫଟା କପାଳ, ଗୋଟିଏ ହେଲା ପିଲା ଯୋଗ୍ୟ ହେଲେନି ବୋଲି ସେ କହୁଛି। ଅର୍ଥ ମୋର ଭାଗ୍ୟ ଖରାପ, ମୋର ମନ୍ଦ ଭାଗ୍ୟ ଅଟେ। ମନ୍ଦ ଭାଗ୍ୟ ଯୋଗୁଁ ଗୋଟିଏ ବି ପିଲା କ'ଣ ହେଲେନି, ଯୋଗ୍ୟ ହେଇପାରିଲେ ନାହିଁ ବୋଲି ସେ କହୁଛି। ତାପରେ ଆସିଲା ପରବର୍ତ୍ତୀ ରୂଢ଼ି ପିଲାମାନେ ବଣ ବିଛୁଆତି। ବଣ ବିଛୁଆତି ଶବ୍ଦର ଅର୍ଥ କ'ଣ ନା ଅତି ଦୁଷ୍ଟ। ବଣ ବିଛୁଆତି ମାନେ ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ସେ ପିଲାଟି ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହେଇଯିବ। ସେଥିପାଇଁ କଥାରେ ଅଛି ପିଲାମାନେ, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ଆଚାର। ଅର୍ଥାତ୍ ଭଲ ପିଲା ସଙ୍ଗେ ଯଦି ଆମେ ସାଙ୍ଗ ହେବା, ଭଲ ମଣିଷଟିଏ ହେଇପାରିବା। ଦୁଷ୍ଟ ବା ଅସାଧୁ ପିଲାଙ୍କ ସହିତ ଯଦି ସାଙ୍ଗ ହେବା, ସେମାନଙ୍କ ଠାରୁ ସେଇ ପ୍ରକୃତି ହିଁ ଆମେମାନେ ଶିକ୍ଷା ଲାଭ କରିବା। ସେଥିପାଇଁ କୁହାଯାଏ ସେ ପିଲାଟା ବଣ ବିଛୁଆତି, ତା ସଙ୍ଗେ ମିଶିଲେ ଭଲ ପିଲା ବି ନଷ୍ଟ ହୋଇଯିବ। ପରବର୍ତ୍ତୀ ରୂଢ଼ିକୁ ଯିବା। ପରବର୍ତ୍ତୀ ରୂଢ଼ି କ'ଣ ଅଟେ? ପରବର୍ତ୍ତୀ ରୂଢ଼ି ହେଲା ବାକୁ ବତା। କ'ଣ ପରବର୍ତ୍ତୀ ରୂଢ଼ିଟା? ବାକୁ ବତା। ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। କ୍ଷୀଣ ଆଶ୍ରୟ। ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ତିଆରି କରିଥିବା ଝାଟି ମାଟିର ଘରଗୁଡ଼ିକ ବାକୁ ବତା ପରି ଥିଲା ବୋଲି ସେ କହୁଛି। ମାନେ ଅତ୍ୟନ୍ତ ଦୁର୍ବଳ ଶ୍ରେଣୀର ବାସସ୍ଥାନଟି ଥିଲା ବୋଲି ସେ କହୁଛି। ତ ନିଶ୍ଚିତ ରୂପେ ପିଲା ଏଇ ଯେଉଁ ଭିଡ଼ିଓଟି ଦେଖିଲେ, ମୁଁ ଭାବୁଛି ଏଥିରୁ ତୁମେମାନେ କିଛି ବି ଶିକ୍ଷା ଲାଭ କରିଥିବ। ଆଚ୍ଛା, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ରୂପେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲଟିକୁ ମଧ୍ୟ ନିଶ୍ଚିତ ସବସ୍କ୍ରାଇବ୍ କର। ଧନ୍ୟବାଦ।